ଭଲ ଲାଗୁଛି ନା? ତ ଆଜି ଗୋଟେ ବଢିଆ ଜିନିଷ ଶିଖେଇବି। କଣ ଶିଖେଇବି? ଖାଲି ଘର ପୂରଣ କର। କଣ କର? ଖାଲି ଘର ପୂରଣ କର। କଣ ପୂରଣ କର? ଖାଲି ଘର। ହଁ, ଶୁଣା ଭାଇ। ଖାଲି ଘର ପୂରଣ କର। ହଁ, ଏଇଟା ଦେଖ, ଖାଲି ଘର ପୂରଣ କର। କଣ କହିଲି କହିଲ? କଣ କହିଲି? କଣ କହିଲି ତନୁ ଭଉଣୀ? ହଁ, ଖାଲି ଘର ପୂରଣ କର। କଣ ପୂରଣ କର? ଖାଲି ଘର। ଦେଖ, ଖାଲି ଘର କେମିତି ପୂରଣ କରିବ? ଆମେ ସଂଖ୍ୟା ଜାଣିଛୁ, ଜାଣିଛୁ କି ନାଇଁ? ସଂଖ୍ୟା ମାନେ କଣ? 1, 2, 3, 4, 5, 6, 7, 8, 9, 10। ସଂଖ୍ୟା ଜାଣିଛୁ ନା? ସଂଖ୍ୟା ଯାକ ଜାଣୁଛୁ ଆମେ। ତ ଏଇ ସଂଖ୍ୟା ଦେଖିକି ଆମେ କଣ କରିବା? ଖାଲି ଘର ପୂରଣ କରିବା। ଦେଖ, ମୁଇଁ ଲେଖିଲି 1 ଖାଲି ଘର 3। କଣ ଲେଖିଲି? 1 ଖାଲି ଘର 3। ଏଠି ଗୋଟେ ମଝିରେ ଆମକୁ ସଂଖ୍ୟା ନେବାର ଅଛି, ଖାଲି ଛାଡ଼ିଦେଲେ ତ ହବ ନାହିଁ, ହଁ କି ନାହିଁ? ତ ଆମେ କଣ ଲେଖିବା ଏଇ ଜାଗାରେ? 1, 1 ପରେ କଣ? 2। Very good. 1 ପରେ କଣ? 2। 1 ପରେ କଣ ଅଛି ଦେଖ? 2। ଆମେ 2କୁ ନେଇଗଲେ, 2 ଲେଖିଦେଲେ, ହଁ କି ନାହିଁ? 1, 2, 3 ହେଲା ସମାନ, ହଁ କି ନାହିଁ? ତାପରେ ଦେଖ, 2। କଣ ଲେଖିଲି? 2 ଖାଲି ଘର 4। କଣ ଲେଖିବା? 2 ପରେ କଣ ଲେଖିବା? 2 ପରେ କଣ ଅଛି ଦେଖ। 2 ପରେ 3 ଅଛି, 4 ଅଛି। 2 ପରେ 3 ଅଛି। ତ ଆମେ ଏଇଠି ଖାଲି ଘରେ କଣ ଲେଖିବା? 3। କଣ ଲେଖିବା? 3। ତାପରେ ଦେଖ, 3 ଖାଲି ଘର 5 ଲେଖିଲି। 3 ପରେ କଣ ଲେଖିବା? 3 ପରେ 5 ଖାଲି ଘରେ ଲେଖିବାର ଅଛି ନା ଆମକୁ? ଏପଟେ ଦେଖିଦିଅ, 3 ପରେ କଣ ଅଛି? 4 ଅଛି। ତ ଆମେ ମଝିରେ କଣ ନେବା? 4। ଏଥର ବୁଝିପାରିଲ? ଠିକ ଅଛି। ମୁଁ ଲେଖିଲି 5 ଖାଲି ଘର 7। ମଝିରେ କଣ ହବ? କିଏ ଲେଖିବ? ହାତ ଟେକ, କିଏ ଲେଖିବ? ଆସ। ଲେଖ, ମଝିରେ କଣ ହବ? 5 ଅଛି। ଏପଟେ ଦେଖ, 5 ପରେ କିଏ ଅଛି? ମୁଇଁ 7 ଲେଖିଛି, ମଝିରେ କିଏ ଅଛି? 6। ତ ସେ ଖାଲି ଘରେ 6 ଲେଖିବ। କଣ? 6। ତାପରେ ହଁ ଲେଖିବ, ରୁହ ରୁହ, ଏ ପାଖ ରୁହ। 6 ଖାଲି ଘର ବସ। ତମେ ଲେଖିଲ, ତମେ ବସ। 8। ଏ ଭାଇ କିଏ? ଏଇ ମାରାମାରି ହବ ନାଇଁ, ସାଙ୍ଗ ହବ ନା? ସାଙ୍ଗ ହବ ନାଇଁ କି? ଗୋଟେ କ୍ଲାସରେ ପଢୁଛ। 6 ପରେ କଣ ହବ? 6, 8 ଅଛି, ମଝିରେ କଣ ଅଛି? 7। ତ ଖାଲି ଘରେ ଆମେ କଣ ଲେଖିବା? 7। ଲେଖ, ବଡ କରି ଲେଖ, ବଡ କରି। ହଁ, 7। କଣ ହେଲା? 7। ତାପରେ 8 ଖାଲି ଘର 10 ଲେଖିଲି। କଣ ହବ? 8 ପରେ କଣ ହବ? 8, 9 ହବ। ମଝିରେ କଣ ହବ? 9।